ନମସ୍କାର, ମୁଁ Suprakanta, welcome to my channel From Kitchen to Crores। ବର୍ତ୍ତମାନ ବାଜିଲାଣି 8:30, ଆଉ ଆପଣ ଦେଖିପାରୁଥିବେ ଆମର ଡିନର୍ ଆଉ ଷ୍ଟାର୍ଟର ଦୁଇଟା ଆରମ୍ଭ ହେଇଗଲାଣି। ମୁଁ ଟିକେ ଗୋଟେ କାମ ଯାଇଥିଲି, ତ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଲେଟ୍ ହେଇଗଲା। ତ ଦେଖିପାରୁଥିବେ ଷ୍ଟାର୍ଟର ଏପଟେ ଚାଲିଲାଣି, ଆରମ୍ଭ ହେଇଗଲାଣି ଅଲରେଡ଼ି। ଘୁଗୁନି ବି ଆମର ଏଇ ସରିଆ ସରିଆ ହେଇଗଲାଣି, ଆଉ ପୋଡ଼ ବି ଦେଖିପାରୁଥିବେ ସରିଆ ସରିଆ ହେଇଗଲାଣି। ସବୁ ଜିନିଷ ଆଇଟମ୍ ଚାଲିଛି। ଷ୍ଟାର୍ଟର ତ ଠିକ୍ସେ ଚାଲିଛି। ମୋମୋ କେତେଟା ହେଲାଣି? ଅଛି ଦିଚକ ଅଛି ମୋମୋ ବି ଆହୁରି ଆଇଟମ୍ ରହିଲାଣି ତ, କିନ୍ତୁ ଷ୍ଟାର୍ଟର ଟିକେ ଡିନର୍ ଚାଲିନି ଏପର୍ଯ୍ୟନ୍ତ ଭଲ। ଡିନର୍ ଆଇଟମ୍ ଦେଖିପାରୁଥିବେ, ଆମେ ବନେଇ ଦେଇଛୁ ଏଟାକୁ। ତ ଡିନର୍ ଟିକେ ମାନେ ଭଲ ଚାଲିନି, ଲୋକ ଏପର୍ଯ୍ୟନ୍ତ ଡିନର୍ ପାଇଁ ଅଧିକ ଆସିନାହାନ୍ତି। ହଁ, ଆଜି ହେଉଛି ଗୁରୁବାର ଆଉ ଲୋକ ଏପର୍ଯ୍ୟନ୍ତ ଷ୍ଟାର୍ଟର ଚାଲିଛନ୍ତି, ଡିନର୍ ଆସିନାହାନ୍ତି। ତ ଦେଖିବା କ'ଣ ହେଉଛି ବେପାର, ସେଟା କହିହେବନି କିଛି। ତ ବର୍ତ୍ତମାନ ଲଗାତାର ଭାବରେ କିଛି ଦିନ ବେପାର ତ ଚାଲିଥିଲା, ଲୋକ ଆସୁଥିଲେ। ଏବେ ହିଁ ବର୍ତ୍ତମାନ ଲୋକ ଯାହା ଆସୁଛନ୍ତି ଡିନର୍ ପାଇଁ, ଦେଖିପାରୁଥିବେ ଡିନର୍ ପାଇଁ ବର୍ତ୍ତମାନ ଲୋକ ଆସୁଛନ୍ତି, କିନ୍ତୁ ଟିକେ ଫାଙ୍କା ଥିଲା ଆଗରୁ। ଆଉ ଦେଖାଯାଉ କ'ଣ ବେପାର ହେଉଛି, କାହିଁକିନା ଆମେ ବି ବହୁତ ଡରି ଜିନିଷ କରୁଛୁ ବର୍ତ୍ତମାନ ଟାଇମ୍ରେ। ଜିନିଷ ଏକରେ ସରି ତ ଯାଉଛି, ତଥାପି ମନ ଭିତରେ ଡର ଗୋଟେ ଯାଉନି। ତ କେତେ ଜିନିଷ କରିବା, କ'ଣ କରିବା, ଏଇଟା ଗୋଟେ ଜିନିଷ। ଦେଖିପାରୁଥିବେ ଏପଟେ ଧନର ଟିକେ ଦେହ ଭଲ ନାହିଁ ବୋଲି ସେ ବସିଛି। ସେପଟରେ ସବୁ ଜିନିଷ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଚାଲିଛି। ରୁବି ପଳେଇ ଆସିଛି ବର୍ତ୍ତମାନ ଆମ କାଉଣ୍ଟର ଦୋକାନରୁ ରୁବି ପଳେଇ ଆସୁଛି। ତ ସେ ଘରେ ସେପଟେ ମାନେ ସମସ୍ତେ ଆଭେଲେବୁଲ୍ ଅଛନ୍ତି, ସେଥିପାଇଁ ରୁବି ପଳେଇ ଆସିଛି। ଦେଖିପାରୁଥିବେ ବର୍ତ୍ତମାନ ଆମର ଦୁଇଟା ମେନୁ କାର୍ଡ଼ ଆସିଯାଇଛି। ତ ବର୍ତ୍ତମାନ ଆମର ପ୍ରାଇସ୍ ବଢ଼ିକି ବର୍ତ୍ତମାନ ଏଇ ପ୍ରାଇସ୍ ଚାଲିଛି ଏବେ। ତ ଇଏ ରେଗୁଲାର ପ୍ରାଇସ୍ ଗୁଡ଼ା ସବୁ ବର୍ତ୍ତମାନ ଚାଲିନି। ଆଉ କ'ଣ ଚାଲିଛି? କ'ଣ ରୁବି, କ'ଣ ଚାଲିଛି ଷ୍ଟାର୍ଟର?
ଚାଲିଛି। ସ୍ୟାଣ୍ଡୱିଚ ବର୍ତ୍ତମାନ ଚାଲିଛି।
ମୋମୋ କେତେଟା ହେଲାଣି?
ମୋମୋ ସରିଲାଣି।
ସରିଗଲାଣି? ଆଉ କେତେ ଅଛି?
ନା, ସରିଛି, ଆଉ ଗୋଟେ
ହଁ, 10ଟା ହେଲା। କହିଦିଅ ମ୍ୟାଡ଼ାମକୁ, କୁହ, କହିବି କହିବ ନା ନ କହିଲେ ଆଉ ରହିଲାନି ତ ନେଇଯିବ ଘରକୁ। ମୋମୋ ଆଉ ରହିଲାଣି ପାଖାପାଖି 10 ପ୍ଲେଟ୍ ପାଖାପାଖି ରହିଲାଣି, ନୁହଁ? ଆଉ 5 ପ୍ଲେଟ୍ ମୋମୋ, 4-5 ପ୍ଲେଟ୍ ଖଣ୍ଡେ ରହିଲାଣି। ତାପରେ ଦେଇଦେ। ଡିନର୍ ବି ଚାଲିଛି, 10ଟା ବାଜିଲାଣି ଆସି, ତ ଡିନର୍ କିନ୍ତୁ ରହିଲାଣି ଆହୁରି। ଏବେ ଦେଖିପାରୁଥିବେ ଛୋଲେଟା ସରିଗଲାଣି, ଡାଲ ଫ୍ରାଏ ଆଉ ନବରତ୍ନ ଅଳ୍ପ ଅଛି। ଡାଲ ଫ୍ରାଏ ପାଖା ତଥାପି 15 ପ୍ଲେଟ୍ ପାଖାପାଖି ଜିନିଷ ରହିଲାଣି ଆହୁରି। ଘୁଗୁନି ସରିଯାଇଛି ନା? ଘୁଗୁନି ସରିଯାଇଛି, ଆଉ ରୁଟି ପରଟା ବି ରହିଲାଣି। ତ ଏହା କଣ୍ଡିସନ୍। ଟିକେ ଲୋକ ଆଜି ଧୀରେ ଚାଲିଲେ, ଯେଉଁଭଳିଆ କାଲି ପରଦିନ ରେଗୁଲାର ଚାଲିଥିଲେ, ଆଜି ସେଭଳିଆ ଚାଲିନାହାନ୍ତି। ଯେଉଁ ଷ୍ଟାର୍ଟରରେ ଘୁଗୁନି ସରିଯାଇଛି, ଆଉ ପଡ଼ୁ ସରିଗଲାଣି ନା ନାଇଁ? ସରିଯାଇଛି ନା ଆଉ ଅଛି? ଧରନ୍ତୁ କେତେ ଅଛି? ଆହୁରି ଅଛି? ଆଁ, ପଡ଼ୁ ଆଉ ରହିଲାନି ତାର। ଟିକେ ଏତେ ଭଲ ଚାଲିନାହାନ୍ତି ଲୋକ। ଷ୍ଟାର୍ଟର ସନ୍ଧ୍ୟାବେଳେ ଚାଲିଥିଲେ, କିନ୍ତୁ ଆଉ ଟିକେ ଏବେ ଟିକେ ଲେଟ୍ରେ 9ଟା ପରେ ଲୋକ ଚାଲିଲେନି, ହେଲା ଟିକେ ଫାଙ୍କା ଚାଲିଲେ। ଆଉ ଏପଟେ ଡିନର୍ ବି ଟିକେ ସେଳା ସେଳା ଚାଲିଛି, ଏତେ ଖାସ୍ ଚାଲିନି ଆଜି ବେପାର। ତଥାପି ଜିନିଷ ଯାହା ହେଇଥିଲା ଆମେ ବି ଅଧିକ କରିନଥିଲୁ ଆଜି, ଯେତିକି କରିଥିଲୁ। ଡାଲ ଫ୍ରାଏ ଖାଲି ରହିଲାଣି ଏପଟେ, ଆଉ ନବରତ୍ନ 3 ପ୍ଲେଟ୍ ଅଛି। ଦେଖାଯାଉ କ'ଣ ହେଉଛି, କେତେବେଳେ ଯିବ। ଡାଲ ଫ୍ରାଏ ଆଉ ଅଳ୍ପ ଅଛି, ନାଇଁ ଡାଲ ଫ୍ରାଏ ରହିଲାଣି ଆହୁରି ପାଖାପାଖି ଆଉ 10 ପ୍ଲେଟ୍ ପାଖାପାଖି ଡାଲ ଫ୍ରାଏ ରହିଲାଣି। ଖାଲି ଛୋଲେଟା ସରିଯାଇଛି ଆଉ ରୁଟି ପରଟା ରହିଛି। ଆଉ କ'ଣ କରିବା, ବେପାର ଟିକେ ଆଜି ହାଲକା ହାଲକା ଚାଲିଛି। ଦେଖିପାରୁଥିବେ ମେନୁ ଆମର ନୂଆ ମେନୁ ଆସିଯାଇଛି। ତ ତା ଦେହରେ କାଲିଠାରୁ ଆରମ୍ଭ ହେଇଯିବ ଆମର ତାୱା ରୁଟି ପ୍ରାଇସ୍ଟା ଆଜି ବଢ଼ିଛି ବୋଲି କାଲିଠାରୁ ମେସିନ୍ ରୁଟି ଆସିବ। ଦେଖିବା ଲୋକମାନଙ୍କୁ ଯେଉଁଟା ଆଫୋର୍ଡ଼ ହେବ କ'ଣ, କିନ୍ତୁ ଆମେ ଯେଉଁଟା ଯୋଗେଇ ପାରିବା ସେଇଟା କରିବା। ଗ୍ୟାସ୍ ପ୍ରାଇସ୍ ବହୁତ ବଢ଼ିଯାଇଛି ଆଉ ରୁଟିରେ ଆମର ବହୁତ ଖର୍ଚ୍ଚ ହେଉଛି। ତ ଏହା ହେଉଛି କଣ୍ଡିସନ୍। ଦେଖିପାରୁଥିବେ ଲୋକ ଟିକେ ଧୀରେ ଚାଲୁଛନ୍ତି ଆଜି, ମୋଟେ ଭଲ ଚାଲିନାହାନ୍ତି ଆଜି, ଧୀମେ ଧୀମେ ଚାଲିଛନ୍ତି। ଷ୍ଟାର୍ଟିଂରୁ ଆମେ ବି ଆଇଲୁ ବହୁତ ଆଗକୁ ଯେ। ଦେଖନ୍ତୁ ସମସ୍ତେ ତାଙ୍କ ନିଜ ନିଜ ଖାଲି ଠିଆ ରହିଛନ୍ତି, ବିକିବାର ନାହିଁ। ଏଇ ଗୋଟେ ଜିନିଷ ଠିକ୍ ସେ ବିକିବାର ନାହିଁ, ସବୁ ଖାଲି ଠିଆ ହେଇ ମୁଁ ଦେଖୁ ଦୁଃଖ କରୁଛି, ଠିଆ ହେଇଛନ୍ତି। ଧନ ତା ଦେହ ଖରାପ ମୁହଁ ଶୁଖେଇଛି। ତ ଲୋକ ଗୋଟେ ଗୋଟେ ଆଉଛନ୍ତି ଆମ ଜିନିଷ, ତଥାପି ଆହୁରି 10 ପ୍ଲେଟ୍ ପାଖାପାଖି ରହିଲାଣି ଜିନିଷ। ଦେଖିପାରୁଥିବେ ଲୋକ ଆସୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ବାଜିଲାଣି 10:30, ଆଉ ଆଜି ବେପାର ଧୀମା ଧୀମା ଚାଲିଲା, କିନ୍ତୁ ସବୁ ଜିନିଷ ସରିଗଲା। ଦେଖିପାରୁଥିବେ ଆଉ କିଛି ନାହିଁ, ମାତ୍ର ଡାଲ ଫ୍ରାଏ ରହିଲା 3 ପ୍ଲେଟ୍ ଅଛି, 4 ପ୍ଲେଟ୍ ନା ଡାଲ ଫ୍ରାଏ? ହଁ, 4 ପ୍ଲେଟ୍ ଡାଲ ଫ୍ରାଏ ଅଛି। ତ ଆଉ ରୁଟି ପରଟା ଟିକେ ରହିଲାଣି, ତ ରୁଟି ପରଟା ଟିକେ ରହିଲାଣି। ଦେଖିବା, ରୁଟି ପରଟା ଅଳ୍ପ ଅଛି, ଯଦି ଖାଲି ରୁଟି ପଳେଇବ। ରୁଟି ଟିକେ ରେଟ୍ ବଢ଼ିଛି ନା, ହଁ ରୁଟି ରହିଲାଣି 30 40 30 ପଟ ଖଣ୍ଡେ ଅଛି, ପରଟା ଅଛି 20-30 ପଟ ଖଣ୍ଡେ ପରଟା ରହିଲାଣି। ତ ବାବା ପରଟା ଏଠି ବି ରହିଲାଣି, ପରଟା ଗୋଟେ ସଫିସିଏଣ୍ଟ ରହିଲାଣି। ସେପଟେ ସ୍ୟାଣ୍ଡୱିଚ୍ ଦେଖନ୍ତୁ, ଲୋକ ବି ଆସୁଛନ୍ତି, ସ୍ୟାଣ୍ଡୱିଚ୍ ନେଉଛନ୍ତି।
କ'ଣ କରିବା, ରେଟ୍ ବଢ଼ିଯାଇ ଲୋକମାନେ ଟିକେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ଟିକେ ଚାହୁଁଥିଲେ ଅଳ୍ପରେ ଚଳି ଯାଉଥିଲା, ଯାହାର ସେମାନେ ଚାହୁଁଛନ୍ତି କି ସ୍ୟାଣ୍ଡୱିଚ୍ କି ଷ୍ଟାର୍ଟର ଗୁଡ଼ା ଖାଇଦେଇ ତାଙ୍କର ହେଇଯିବ। ତ ଏଇଭଳିଆ ଲୋକ ବହୁତ କରୁଛନ୍ତି, ଆମେ ଦେଖୁଛୁ, ଯେଉଁଟା ଆମେ ଦେଖୁଛୁ କଷ୍ଟମର ମାନେ। ତ ଏଇ ଜିନିଷ ମ୍ୟାନେଜ୍ କରିବା, କମ୍ ପଇସା ଯେଉଁଟା ହେଇଯିବ ସେଇଟା ଚେଷ୍ଟା କରୁଛନ୍ତି କରିବା ପାଇଁ। ତ ଦେଖନ୍ତୁ, ମୋମୋ ବି ନେଇକି ବି ଲୋକ ଚଳିଯିବାକୁ ଚାହୁଁଛନ୍ତି। ଆଉ ତାପରେ ସ୍ୟାଣ୍ଡୱିଚ୍ ବି ଦେଖିବ, ଅଛନ୍ତି ଭାଇନା ଜଣେ, ସ୍ୟାଣ୍ଡୱିଚ୍ ବି ଖାଇଦେଇ ରହିଯିବେ ସେ କହୁଛନ୍ତି। ତ ଏଇଭଳିଆ ସବୁ ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ ଗୋଟେ। ତ ଆମେ ବି ସିଚୁଏସନ୍ ବହୁତ ଖରାପ, ଆମେ ବି ମାନେ ବହୁତ କଷ୍ଟରେ ସବୁ ଜିନିଷ ପ୍ରିପାରେସନ୍ କରୁଛୁ। ଗ୍ୟାସ୍ ପ୍ରୋବ୍ଲେମ୍ ତ କହିଲେ ନ ସରେ, ବହୁତ କଷ୍ଟରେ ଗୋଟେ ଗ୍ୟାସ୍ ମିଳୁଛି ବି। ଦେଖିପାରୁଥିବେ, ଲୋକ ଆଜି ବହୁତ ଧିମା ଚାଲିଲେ, କିନ୍ତୁ ଜିନିଷ ଆମେ ଯାହା ବି ଆଣିଥିଲୁ ସବୁ ସରିଗଲା। କେତେ ଟଙ୍କା କ'ଣ ହେଇଛି ତାପରେ ହିସାବ କଲା ପରେ ଜଣାପଡ଼ିବ କେମିତି କ'ଣ ସେଲ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ଏହା ହେଉଛି ସିଚୁଏସନ୍। ମୋମୋ ତଥାପି ବଳିଲାଣି ଆହୁରି। ମୋମୋ ଆଣିଥିଲେ ଟିକେ ଅଧିକା ଆଜି ନେଇ ଯାଇଥିଲେ, ଆଉ ମୋମୋ ଚାଲିଲାନି, ବୁଝିଲେ। ଦେଖାଯାଉ କେତେ କ'ଣ ହିସାବ କରି ଜଣାପଡ଼ିବ। 4 ପ୍ଲେଟ୍ ଡାଲ ଫ୍ରାଏ ସରିଯିବ ମୋତେ ଲାଗୁଛି। 10:30 ହେଇଛି, 11ଟା ଭିତରେ ସବୁ ସରିଯିବ। ହେଲା, ଟିକେ ରୁଟି ପରଟା ବଳିପାରେ ନ ବଳିପାରେ, କିଛି କହିବନି। ଦେଖିବା କ'ଣ ସେଲ୍ କେତେ ହେଇଛି କ'ଣ, ନିଶ୍ଚୟ ଆପଣଙ୍କୁ ଜଣେଇବି। ହାଏ, ଦେଖିପାରୁଥିବେ ଆପଣ, ବର୍ତ୍ତମାନ ବାଜିଲାଣି 11ଟା। ଆଉ ଆମର ଷ୍ଟଲ୍ ବନ୍ଦ ହେଲା ପରେ ସବୁ ଜିନିଷ ଧନ ଆଉ କଣ୍ଡି ବନ୍ଦ କଲେଣି। ଆଉ ରୁବି ଆସିଥିଲା, ରୁବି ପଳେଇଲାଣି। ଆଉ ଆଜିର ସେଲ୍ ବିଷୟରେ ଯଦି କହିବି, ଆଜି 10,000 ଟଙ୍କା ହେଇଛି। ତ ଯାହାଟା ଆମେ ବି ଏକ୍ସପେକ୍ଟ କରିଥିଲୁ, କାହିଁକିନା ବହୁତ ଅଧିକ ଟଙ୍କା ଦେଇ ଗ୍ୟାସ୍ କିଣୁଛୁ। ଗ୍ୟାସ୍ ଅଲରେଡ଼ି ଆମର 1500ରୁ 2000 ଟଙ୍କା ପଳେଇଯାଉଛି ଡେଲି। ତ ସେଇଟା ଗୋଟେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ବାଲାନ୍ସ, କାରଣ ସେଇ ଅନୁସାରେ ଆମେ ସେଇଥିପାଇଁ ହିଁ ରେଟ୍ ବଢ଼େଇଛୁ, ନହେଲେ ଆମର ଉଦ୍ଦେଶ୍ୟ କିଛି ବି ନୁହଁ ରେଟ୍ ବଢ଼େଇବା ପାଇଁ। କିନ୍ତୁ ଲୋକମାନେ ଟିକେ ସଙ୍କୋଚ ଭାବୁଛନ୍ତି କି ଏମିତି ମନ ଭିତରେ କିଛି ଆଣୁଛନ୍ତି ଜିନିଷ କି ରେଟ୍ ବଢ଼ିଯାଇଛି। କିନ୍ତୁ ଆମେ କ'ଣ କରିବା, ଆମେ ବି ଯେଉଁଭଳିଆ ବହୁତ ଖରାପ କଣ୍ଡିସନ୍ ଭିତରେ ହିଁ ଆମେ ଜିନିଷ ପ୍ରିପାରେସନ୍ କରୁଛୁ। ଆମେ ଯେଉଁ ଗ୍ୟାସ୍ ବି ଆରେଞ୍ଜ କରୁଛୁ, ବହୁତ କଷ୍ଟରେ କରୁଛୁ। ତ ସେଥିପାଇଁ ଯେତିକି ଆମେ ପାରିବୁ ସେଇଟା ହିଁ କରୁଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଷ୍ଟଲ୍ ବି ଦେଖିପାରୁଥିବେ, ଷ୍ଟଲ୍ ବାଗେଇ ଦେଇଛୁ ଆମେ ଏଇ ସମୟ ଭିତରେ। ଷ୍ଟଲ୍ ପରେ ଆମେ ଯେଉଁଟା ଟାର୍ଗେଟ୍ ଥିଲା କି ଏଭଳିଆ କରିବା, ଲାଇଟିଂ ଫାଇଟିଂ ସବୁ କରାହେଇଯାଇଛି, ଦେଖିପାରୁଛନ୍ତି। ତ ଏହା ହେଲା ଜିନିଷ। ଆଉ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନଙ୍କ ସପୋର୍ଟ ଥାଉ। ଆଉ ଆପଣମାନେ ଯଦି ଆମ କାଉଣ୍ଟର ଆସୁଛନ୍ତି, ନିଶ୍ଚୟ ଆସନ୍ତୁ। ଅସୁବିଧା ଟାଇମ୍ ଆମର ବି, ଆପଣମାନଙ୍କର ବି ଅସୁବିଧା ଟାଇମ୍, ତା ସହିତ ଆମର ବି ଅସୁବିଧା ଟାଇମ୍। ଆମେ ଚେଷ୍ଟା କରୁଛୁ, ଯାହା ବି ସମ୍ଭବ ହୋଇପାରିବ ଆମେ କରିବାକୁ ଚେଷ୍ଟା କରିବୁ। ଯଦି ଆମେ ଗ୍ୟାସ୍ କମ୍ ଦାମରେ ମିଳିଲା, ନିଶ୍ଚୟ ଆମେ ରେଟ୍ ସବୁ ପୁଣି ନର୍ମାଲ୍ କରିଦେବୁ। ତ ଏଇଟା ଆମର ବର୍ତ୍ତମାନର ଗୋଟେ ଆମ ଲକ୍ଷ୍ୟ କି କେମିତି ଟିକେ ଗ୍ୟାସ୍ ନର୍ମାଲ୍ ହେଇଯିବ, କେମିତି ଆମ ଗ୍ୟାସ୍ ଠିକ୍ସେ ମିଳିଯିବ ଆଉ ଆମେ ରେଟ୍ଟା ନର୍ମାଲ୍ କରିଦେବୁ। କାହିଁକିନା ଆମ ଲୋକମାନଙ୍କୁ ଆମେ କେବେ ବି ଚାହୁଁନା କି ଆମ କଷ୍ଟମରମାନେ ହଇରାଣ ହୁଅନ୍ତୁ, ଅନ୍ୟ କେଉଁଠିକି ଯାଆନ୍ତୁ। ସେଟା ଅନ୍ୟ କେଉଁଠି ତ ଆମଠୁ ଶସ୍ତାରେ ମିଳୁନି, କିନ୍ତୁ ଆମେ କେବେ ବି ଚାହୁଁନି କି ଆମ ଲୋକ, ଆମ କଷ୍ଟମର ଯେଉଁମାନେ, ସେମାନେ ଅନ୍ୟ କେଉଁଠି ଯାଆନ୍ତୁ। ତ ଆମ ପାଖରେ ବି ଆସନ୍ତୁ ଆଉ ସବୁ ଜିନିଷ ଆମେ ବି ତାଙ୍କୁ ସର୍ଭିସ୍ ଦେବା ପାଇଁ ଚାହୁଁଛୁ। ବହୁତ ଦିନ ହେଲାଣି ଆମେ ଦେଇ ଚାଲିଛୁ ଏ ସର୍ଭିସ୍, ତ 4 ବର୍ଷ ହେଇଯିବ ଆଉ 2 ଦିନରେ। ତ ଏହା ହେଉଛି କଥା। ଆପଣମାନଙ୍କ ପାଇଁ ବି ରିକ୍ୱେଷ୍ଟ, ଆପଣଙ୍କ ସପୋର୍ଟ ଥାଉ ଆମ ସହିତ।